ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଗୋଟିଏ ଗଙ୍ଗଶିଉଳି ଗଛ ବା ପାରିଜାତ ଫୁଲ ଗଛ ମଗେଇଛି ଅନଲାଇନ୍ରେ। ଇଏ ମୋତେ 80 ଟଙ୍କା ପଡ଼ିଲା। ଦେଖନ୍ତୁ, ମୁଁ ଆକୁ ଆଜି ରିପୋର୍ଟିଂ କରିବି। ଆଗ ପ୍ରଥମେ କ'ଣ କରିବା ନା, ସେମାନେ ଦେଖନ୍ତୁ କେତେ ସବୁ ଟାଇଟ୍ ମାଟିରେ, ଦେଖନ୍ତୁ ଗଛଟିକି ପୁରା ଟାଇଟ୍ ମାଟିରେ ପୋତିଛନ୍ତି। ଦେଖନ୍ତୁ, ମାଟି ପୁରା ଚିପି ହେଉନି। ଏଇ ମାଟିରେ ଗଛ ରହିଲେ ଗଛଟି ଗ୍ରୋଥ କରିବନି। ତେଣୁ ଆମେ ପ୍ରଥମେ ଏଇ ଜରିକି ଚିରିଦେବା। ଚିରି ଦେଇକି ତାକୁ ପାଣି ମଗରେ ଭିଜେଇ ଦେବା। ସେ ପାଣି ମଗରେ ଭିଜିକି ମାଟି ତିକ କାଢ଼ି ହୋଇଗଲେ ଆମେ ତାକୁ ରିପୋର୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପଲିଥିନ୍ ଚିରିକିରି ତାକୁ ଗଛଟିକୁ କାଢ଼ି ନେଇଛି। ଏ ମାଟିଟିକୁ ବର୍ତ୍ତମାନ ଏଇ ପାଣି ମଗ ଦେହରେ ଆମେ ରଖିଦେବା। ରଖିଦେଲେ ସେ ଆସ୍ତେ ପାଣି ଭିଜି ମାଟିରେ ସେ ମାଟିଟି ବାହାରିଯିବ। ତାପରେ ଆମେ ଗଛଟିକି ରିପୋର୍ଟିଂ କରିବା ଅଲଗା ପଟ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଗଛରୁ ମାଟି କାଢ଼ି ନେଇଛି। ଆଉ ଅଳ୍ପ ମାଟି ଅଛି। ଦେଖନ୍ତୁ, ଏଠି ଚେର ସବୁ ଦିଶୁଛି, ଅଳ୍ପ ମାଟି ଅଛି। ପୁରା ମାଟି କାଢ଼ିଦେଲେ ଗଛଟା କାଳେ ମରିଯିବ। ଗଛ ତ ବେଶୀ ସୁସ୍ଥ ନାହିଁ। ଦେଖିବା, ତାକୁ ଏମିତି ହିଁ ଲଗେଇବା। ଦେଖନ୍ତୁ, ତାକୁ ଏବେ ମୁଁ ପଟ୍ରେ ଥୋଇନେଲି। ଥୋଇନେବି, ଥୋଇନେଇ ତା ଚାରିପଟେ ଦେଖନ୍ତୁ ମାଟି ଦେଇଦେବା। ମାଟି ଦେଇଦେବା। ଏ ମାଟିରେ ମୁଁ ଗୋବର ଖତ, ନିମ ପିଡ଼ିଆ ଆଉ ଭର୍ମି କମ୍ପୋଷ୍ଟ ସବୁ ମିଶେଇକି ରଖିଛି। ଦେଖନ୍ତୁ, ଏମିତି ଦେଇ ମୁଁ ଗଛଟିକି ପୋତି ନେଲି। ତାପରେ ଗଛରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏ ଯେଉଁ ପାଣି ଥିଲା ତାର ସେମାନେ ଖତ ସାର ଦେଇଥିବେ ସେ ଗଛ ମୂଳରେ। ମାଟି ଯେଉଁ ଭିଜେଇଥିଲି, ସେଇ ମାଟିର ପାଣିକୁ ମୁଁ ଗଛ ମୂଳରେ ଦେଇଦେଲି। ଆପଣମାନେ ମଧ୍ୟ ଏମିତି ଅନଲାଇନ୍ରୁ ଗଙ୍ଗଶିଉଳି ଗଛ କିଣି ଲଗେଇ ପାରିବେ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Thank you.